ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଭଗବାନ ସୂର୍ଯ୍ୟଙ୍କ ପ୍ରକାଶର ପହିଲି କିରଣ ଯେତେବେଳେ ଭାରତର ପବିତ୍ର ଭୂମିକୁ ଛୁଏଁ, ସେତେବେଳେ ସମଗ୍ର ବାତାବରଣ ପୂଜା ଘଣ୍ଟି ଆଉ ଶଙ୍ଖନାଦରେ ମୁଖରିତ ହୋଇଉଠେ। ମନ୍ଦିରର ପହଡ଼ ଫିଟିଯାଏ ଆଉ ଭଗବାନଙ୍କର ଅଭିଷେକ ଯେମିତି ସାରା ଭାରତରେ ଗୋଟିଏ ସମୟରେ ଆରମ୍ଭ ହୋଇଯାଏ।
ଶ୍ରୀକୃଷ୍ଣ କଥାମୃତ ପାନ କର, ଶ୍ରୀକୃଷ୍ଣ କଥା।
ଏ ଭାରତ ଭୂମିକୁ ଦେବଭୂମି କୁହାଯାଏ। ଏହାର କୋଣ ଅନୁକୋଣରେ ଆଧ୍ୟାତ୍ମିକ ଚେତନା, ଗୋଟେ ଧାର୍ମିକ ସ୍ରୋତ ରହିଛି। ଏ ସମଗ୍ର ଭୂମି ଯେମିତି କୃଷ୍ଣମୟ ଅଟେ। ଯିଏ ଶ୍ରୀକୃଷ୍ଣଙ୍କ ନାମ ନେଇ ଜାଗ୍ରତ ହୁଏ ଆଉ ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନ କରୁ କରୁ ନିଦ୍ରା ଯାଏ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ମନ ଥରେ ହରି ହରି ବୋଲ, ମନରେ ହରି ହରି ବୋଲ, ସୁଧ ମନରେ ଭକ୍ତି ଚିତ୍ତରେ ଥରେ ହରି ହରି ବୋଲ। ଭାବରେ ବନ୍ଧ କୃଷ୍ଣ ଭାବରେ ରାଧା, ଦୁହେଁ ଅଭିନ୍ନ ପୁଣି ଏକଇ ସଦା, ଥରେ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଛୋଟ ଛୋଟ ଗାଁରେ ବି ପ୍ରାତଃ କାଳରେ କେହି ନା କେହି ପଣ୍ଡିତ ବସି ଶ୍ରୀମଦ୍ ଭାଗବତ ଗୀତାର ବାଣୀ ଗାନ କରୁଥାନ୍ତି।
କୃଷ୍ଣ କୃଷ୍ଣ ବୋଲ ରେ ରାଧେ କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ ରେ ରାଧେ କୃଷ୍ଣ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରାଧେ କୃଷ୍ଣ ବୋଲ ବୋଲ, ରାଧେ ରାଧେ କୃଷ୍ଣ ବୋଲ, ରାଧେ ରାଧେ କୃଷ୍ଣ ବୋଲ।
ଯେତେବେଳେ ସନ୍ଧ୍ୟା ସମୟରେ କୃଷକ ଆଉ ଶ୍ରମିକମାନେ ଦିନ ସାରାର କାର୍ଯ୍ୟ ସମାପ୍ତ କରି ଚଉପାଢ଼ୀରେ ଆସି ବସନ୍ତି, ପ୍ରାୟ ପ୍ରତ୍ୟେକ ଗାଁରେ ବୃନ୍ଦାବନରୁ ଆସିଥିବା କୌଣସି କୃଷ୍ଣଲୀଳା ମଣ୍ଡଳୀ ଶ୍ରୀକୃଷ୍ଣଙ୍କ ଲୀଳାର କିଛି ଅଂଶ ପରିବେଷଣ କରିଥାନ୍ତି।
ଯଶୋଦା ତୋର କହ୍ନେଇ ଖାଇଛି ମାଟି, ଯଶୋଦା ତୋର କହ୍ନେଇ ଖାଇଛି ମାଟି। ଲୁଚି ଲୁଚି ଯାଇ ମନବୋଧ କରି, ଲୁଚି ଲୁଚି ଯାଇ ମନବୋଧ କରି, ଯଶୋଦା ତୋର କହ୍ନେଇ ଖାଇଛି ମାଟି, ଯଶୋଦା ତୋର କହ୍ନେଇ ଖାଇଛି ମାଟି।
ଶ୍ରୀକୃଷ୍ଣଙ୍କ ଲୀଳାଖେଳାର ମୁଖ୍ୟ ଆଧାର ହେଲା ବ୍ରହ୍ମବୈବର୍ତ୍ତ ପୁରାଣ ତଥା ଶ୍ରୀମଦ୍ଭାଗବତ ମହାପୁରାଣ। ଶ୍ରୀମଦ୍ଭାଗବତ ମହାପୁରାଣ କଥା କୃଷ୍ଣ ପ୍ରେମର ଏକ ଗଙ୍ଗା ଅଟେ, ଯାହାକୁ ଋଷିମାନେ ପ୍ରବାହିତ କରିଛନ୍ତି ଆଉ ଯାହା ଆଜି ଯାଏ ଦେଶର ପ୍ରତ୍ୟେକ ଭକ୍ତର ହୃଦୟରେ ପ୍ରବାହିତ ହେଉଛି। ଗଙ୍ଗା ନଦୀ ତ କେବଳ ପୃଥିବୀ ଉପରେ ବହିଥାଏ, କିନ୍ତୁ ଭାଗବତର ଏ ଗଙ୍ଗା ତ ପ୍ରତିଟି ଘରେ ଘରେ ବହି ଚାଲିଛି। ଘରେ ଲୋକମାନେ ଏହାକୁ ପ୍ରତ୍ୟହ ପାଠ କରିଥାନ୍ତି, ଆଉ କେହି କେହି ଏହାକୁ ଭଗବାନଙ୍କର ବିଗ୍ରହ ବୋଲି ଧରିନେଇ ଏ ଗ୍ରନ୍ଥକୁ ପୂଜା ବି କରିଥାନ୍ତି। ଆଜି ଶ୍ରୀକୃଷ୍ଣଙ୍କ ଭକ୍ତି ଭାରତ ଅଥବା ଭାରତୀୟ ଭିତରେ ସୀମିତ ନାହିଁ। ମାନବ ଜାତିର କଲ୍ୟାଣ ପାଇଁ ଭାରତ ସର୍ବଦା ନିଜର ସଂସ୍କୃତି ଆଉ ନିଜର ଆଧ୍ୟାତ୍ମିକ ଦର୍ଶନକୁ କେବେ ଯାତ୍ରୀଙ୍କ ଦ୍ୱାରା, କେବେ ଭିକ୍ଷୁକଙ୍କ ଦ୍ୱାରା, କେବେ ପୁଣି ସନ୍ଥ ଆଉ ଯୋଗୀଙ୍କ ଦ୍ୱାରା ସବୁ ଦେଶରେ ପ୍ରଚାର କରିଛି। ଅତୀତରେ ଯେମିତି ଭଗବାନ ବୁଦ୍ଧଙ୍କ ଭିକ୍ଷୁକ ପୂର୍ବ ଦେଶକୁ ଯାଇଥିଲେ, ସେମିତି ଆଧୁନିକ ସମୟରେ ପରମହଂସ ଶ୍ରୀରାମକୃଷ୍ଣଙ୍କ ଆଦେଶରେ ସ୍ୱାମୀ ବିବେକାନନ୍ଦ ପଶ୍ଚିମକୁ ଯାଇଛନ୍ତି। ସେମିତି ଜଣେ ସିଦ୍ଧ ବାବାଜୀଙ୍କ ଆଜ୍ଞାରେ ଯୋଗାନନ୍ଦଜୀ ଆମେରିକା ଯାଇଛନ୍ତି। ଆମରି ସମୟରେ ଶ୍ରୀ ଏ ସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ନିଜର ଗୁରୁ 108 ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜଙ୍କ ଆଜ୍ଞାରେ ଏକ ମାଲବାହୀ ଜାହାଜ ଅର୍ଥାତ୍ ଗୋଟେ କାର୍ଗୋ ସିପ୍ରେ ବସି ଆମେରିକା ଯାତ୍ରା କଲେ, ଯେଉଁଠି ସେ ଶ୍ରୀକୃଷ୍ଣ ଭକ୍ତିର ଏମିତି ଏକ ଜ୍ୟୋତି ପ୍ରଜ୍ୱଳିତ କଲେ ଯାହା ଆଜି ସାରା ସଂସାରକୁ ଜ୍ୟୋତିର୍ମୟ କରିଦେଇଛି। ଏମିତି ବି ଭଗବାନଙ୍କର କେତେ ରୂପ ରହିଛି। ବାଳଗୋପାଳ, ଲହୁଣୀ ଚୋର, ଗୋବର୍ଦ୍ଧନଧାରୀ, ରାସବିହାରୀ ଇତ୍ୟାଦି। କିନ୍ତୁ ପ୍ରତିଟି ଭକ୍ତକୁ ନିଜ ନିଜର ଭାବନା ଅନୁସାରେ କୌଣସି ନା କୌଣସି ଗୋଟିଏ ରୂପ ଅଧିକ ପ୍ରିୟ ହୋଇଥାଏ। ଯେମିତି ସୁରଦାସ ସର୍ବଦା ଲହୁଣୀ ଚୋର ରୂପ କଳ୍ପନାରେ ମଗ୍ନ ଥିଲେ।
ଶୋଭିତ କରେ ଲହୁଣୀ ଧରି, ଶୋଭିତ କରେ ଲହୁଣୀ ଧରି, ଦେହ ଠାରୁ ପାଦ ଲାଗିଥାଏ ବାଲି, ଦେହ ଠାରୁ ପାଦ ଲାଗିଥାଏ ବାଲି, ମୁଖ ଦହି ପଡ଼ଇ ଝରେ।
ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ, ଶ୍ୟାମ ତୋର ଲୀଳା ମନେ।
ପୁଲକ ଭରେ। କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ, କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ। ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ। ଅଛି କିଏ ଚୋର ତୋ ପରି ସଂସାରେ, କିଏ ପାରିବ ଜାଣି ତୋର ମାୟାରେ। ରାତି ଅଧେ ଚୋର ପରି ଆସି ବନ୍ଦୀ ଘରେ, ଲୁଚି ଲୁଚି ଅନ୍ଧାରରେ ଗଲୁ ଗୋପପୁରେ। ନିଜ ଘରୁ ଚୋରି କରି ଲହୁଣୀ ଖାଇଲୁ, ହୋ ସାଙ୍ଗସାଥି ସମସ୍ତଙ୍କୁ ଚୋରି ଶିଖାଇଲୁ। ଆରେ ହୋ ଯମୁନା ତଟରେ ଗୋପୀମାନଙ୍କର ବସନ ତୁ ଚୋରି କଲୁ, ଗାଧୁଆ ତୁଠୁ ଗୋପୀଙ୍କ ଠାରୁ ମିଠା ଗାଳି ତୁ ଖାଇଲୁ। ଗୋପୀମାନେ ଆରେ ଗୋପୀମାନେ ଡରୁଥାନ୍ତି ତୋ ଭୟରେ, ଲୀଳା କରୁଥାଉ ତୁହି ଯମୁନା ତୀରେ। କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ, କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ। ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ। ଯେତେ ଆସିଲେ କଂସର ସୁର, ତାକୁ ପଠେଇଲୁ ତୁ ଯମପୁର। ପୁତନା ଆସି ପିଆଏ ତତେ ବିଷ ଦୁଧ, ମୁକ୍ତି ପାଇ ମିଳିଗଲା ତାକୁ ସ୍ୱର୍ଗ ପଦ। ଦୁଷ୍ଟ ତୃଣା ଦୈତ୍ୟକୁ ଆକାଶେ ଉଡ଼ାଇଲୁ, ବକାସୁର ଅର୍ଘାସୁରକୁ ସ୍ୱର୍ଗ ଧାମେ ପଠାଇଲୁ। ଆରେ ହୋ କାଳିଆ ନାଗକୁ କରିଲୁ ଦଳନ, ନାଚିଲୁ ତାର ମଥାରେ। ଇନ୍ଦ୍ର କୋପରୁ ରଖିଲୁ ଗୋପକୁ ଟେକି ଗୋବର୍ଦ୍ଧନ ଆଙ୍ଗୁଠିରେ। ଜୟ ଜୟ ଗୋବର୍ଦ୍ଧନ ଗିରିଧାରୀ, ଜୟ ଜୟ ଗୋବର୍ଦ୍ଧନ ଗିରିଧାରୀ। ଇନ୍ଦ୍ର ଆଉ ବ୍ରହ୍ମା ଦାସ ତୋ ଚରଣରେ, ଇନ୍ଦ୍ର ଆଉ ବ୍ରହ୍ମା ଦାସ ତୋ ଚରଣରେ। କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ, କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ। ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ, ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ। ସେ ବାଳୁତ କାଳେ ଲହୁଣୀ ଚୋରି ସବୁ ତ ଭକତ ପାଇଁ, ଦହି ଦିଏ କିଏ ବାଲହୁଣୀ ବହେ ମମତାର ନଈ। ରସମୟୀ ସିଏ ରାଧାଟି ଯା ପାଇଁ ଝୁରେ ତୋ ମନ, ଦୁହେଁ ଅମର ପ୍ରେମୀ ଆଜି ଧରଣୀରେ ଇଏ ଅଟଇ ମହାମିଳନ।
ଜଣେ ଯଶୋଦାର ନୟନର ତାରା,
ଜଣେ ଯଶୋଦାର ନୟନର ଲୀଳାରେ ଦେଖେ ଜଗତ ସାରା।
ଜଣେ ନଈଟି ହୋ, ଜଣେ ନଈଟି, ଜଣେ ସାଗର ଧରା, ଏ ବିଚିତ୍ର ଲୀଳା ଦେଖେ ଜଗତ ସାରା।
ଓ ଏ ବିଚିତ୍ର ଲୀଳାରେ ଦେଖେ ଜଗତ ସାରା।
କେହି ନ ଜାଣେ, କେହି ନ ବୁଝେ,
କେହି ନ ଜାଣେ, କେହି ନ ବୁଝେ,
କେବେଠୁ ଆରମ୍ଭ ପ୍ରୀତି ହେଲା, ଏ ବିଚିତ୍ର ଲୀଳା ଦେଖେ ଜଗତ ସାରା।
ଶ୍ରୀକୃଷ୍ଣଙ୍କର ଏଇ ଅବତାରକୁ ଜ୍ଞାନୀଜନ, ଭକ୍ତଜନ ପ୍ରେମ ଅବତାର ବି କହିଥାନ୍ତି। ଏବେ ପ୍ରେମ ଅବତାରର ଉକ୍ତ ନାମକୁ ସାର୍ଥକ କରିବା ପାଇଁ ସେ ଶ୍ରୀ ରାଧାଙ୍କ ସହିତ ଅଦ୍ଭୁତ ପ୍ରେମଲୀଳା କଲେ।
ଆସରେ କହ୍ନେଇ ହାତେ ଦେବି ସଜେଇ, ହେ ମୁରଲୀଧର।
ପ୍ରେମ ବିନା ସଂସାରଟା ସମ୍ପୂର୍ଣ୍ଣ ଘୃଣାମୟ ହେଇଯିବ, ଆଉ ସେଇ ଘୃଣାର ଅନ୍ତ ହେବ ଏକ ମହାବିନାଶ। ଏମିତି ମହାବିନାଶ ଯାହା ମହାଭାରତରେ ହେଇଥିଲା। ଶ୍ରୀକୃଷ୍ଣ ମହାଭାରତରେ ବିନାଶ ବି ଦେଖେଇଛନ୍ତି, ଆଉ ତା ସହିତ ଏକଥା ବି ଦେଖେଇଛନ୍ତି ଯେ ଜୀବନକୁ ସୁନ୍ଦର କରିବାର ଏକମାତ୍ର ଉପାୟ ହେଉଛି ପ୍ରେମ, କେବଳ ପ୍ରେମ। ପ୍ରେମ ଦ୍ୱାରା ହିଁ ଭକ୍ତିର ମାର୍ଗ ମିଳିଥାଏ, ଆଉ ଭକ୍ତିର ମାର୍ଗ ଶେଷରେ ପୁଣି ପ୍ରେମ ମାର୍ଗର ନିକଟତର ହୋଇଥାଏ।
ପ୍ରେମର ପଥେ ବାଟ ଚାଲିଲେ ଭକ୍ତିର ପୁଣ୍ୟ ନଦୀଟି ମିଳେ। ଭକ୍ତିର ନଦୀ ଝରି ଝରିକା ପ୍ରେମ ସାଗରେ ମିଳେଇ ଯାଏ।
ଇଏ ଏମିତି ସ୍ଥାନ ଯୋଉଠି ପହଞ୍ଚିଲା ପରେ ଭକ୍ତି ଆଉ ପ୍ରେମ ମଧ୍ୟରେ ପାର୍ଥକ୍ୟ ରହେନି। ସେଇଠାରେ ହିଁ ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହୋଇଥାଏ ଏବଂ ପରମ ମିଳନର ଏକ ଉତ୍ସବ ସଂଗଠିତ ହୁଏ। ଉକ୍ତ ଉତ୍ସବର ନାମ ହେଉଛି ମହାରାସ।
ଆତ୍ମା ପରମାତ୍ମାର ମିଳନର ମଧୁମାସ ଏ। ଓ ମଧୁବନର ସ୍ୱାମୀ ଭକ୍ତଙ୍କ ଦାସରେ, କୃଷ୍ଣ କମଳ ହେଲେ ରାଧା ତା ବାସରେ। ଓ ଏହି ଲୀଳା ଦେଖିବାକୁ ଯୁଗ ଯୁଗର ଶୋଷରେ।
ଏମିତି ପ୍ରତ୍ୟେକ ଆତ୍ମାକୁ ତାର ନିଜର କଳ୍ପିତ ପରମାତ୍ମା ପ୍ରାପ୍ତ ହୋଇଥାଏ, ଠିକ୍ ଯେମିତି ମହାରାସରେ ପ୍ରତିଟି ଗୋପୀଙ୍କୁ ତାଙ୍କ ନିଜ ନିଜର କୃଷ୍ଣ ପ୍ରାପ୍ତ ହୋଇଥାଏ। ଏହି ମିଳନ ମହୋତ୍ସବ ହିଁ ପ୍ରେମର ପରାକାଷ୍ଠା। ଯେମିତି ଭକ୍ତିର ଚରମ ସୀମାରେ ପହଞ୍ଚି ପ୍ରେମ ପ୍ରାପ୍ତି ହୋଇଥାଏ, ସେମିତି ପ୍ରେମର ଚରମ ସୀମାରେ ପହଞ୍ଚିକି ଏହି ମିଳନ ମହୋତ୍ସବର ପରମାନନ୍ଦ ପ୍ରାପ୍ତି ହୋଇଥାଏ। ସେହି ପରମାନନ୍ଦକୁ ପ୍ରାପ୍ତ କରିସାରିବା ପରେ ଆଉ ପ୍ରାପ୍ତିର କୌଣସି ଅବଶୋଷ ରହେ ନାହିଁ। ଆଉ ଯୋଉଠି ପ୍ରାପ୍ତିର କୌଣସି ଅବଶୋଷ ନାହିଁ, ସେଇଠାରୁ ହରେଇବା ଆରମ୍ଭ ହୋଇଥାଏ। ଯେଉଁଠି ମିଳନର ଅନ୍ତ ଘଟେ, ସେଇଠାରୁ ବିଚ୍ଛେଦ ଏବଂ ବିରହ ଆରମ୍ଭ ହୁଏ। ଏହା ହିଁ କାଳଚକ୍ରର ନିୟମ। ସୁଖ ଦୁଃଖ, ମିଳନ ବିରହ, ହସ ଆଉ ଲୁହ ସର୍ବଦା ଜଣେ ଅନ୍ୟ ଜଣଙ୍କୁ ଅନୁସରଣ କରିଥାନ୍ତି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ପୁଣି ଦୁଃଖ, ପୁଣି ସୁଖ। ଏଥିରୁ ଅନୁମେୟ ଯେ ସମୟରେ ଗୋଟିଏ ପର୍ବରେ ଦୁଃଖ ହେଲେ ଅନ୍ୟ ପର୍ବରେ ସୁଖ। ଏହି ନିୟମ ଅନୁସାରେ ଯେତେବେଳେ ମହାରାସରେ ପ୍ରେମୀ ଯୁଗଳଙ୍କ ମିଳନ ଚରମ ସୀମାକୁ ସ୍ପର୍ଶ କଲା, ସେଇଠାରୁ ସେମାନଙ୍କର ବିଚ୍ଛେଦର ସମୟ ବି ଆରମ୍ଭ ହୋଇଗଲା। ଅନ୍ତତଃ କୃଷ୍ଣଙ୍କୁ ଗୋକୁଳ ପରିତ୍ୟାଗ କରିବାକୁ ପଡ଼ିଲା। ରାଧା ଏବଂ କୃଷ୍ଣଙ୍କର ବିଚ୍ଛେଦର ଯନ୍ତ୍ରଣା ହୃଦୟ ବିଦାରକ।
ମୁଁ ତ ଆସିଗଲି, କୁହ କ'ଣ କହିବାର ଅଛି?
କହିବାର ତ କିଛି ନାହିଁ, ବାସ୍ ତମଠାରୁ ଯିବାକୁ ଆଜ୍ଞା ନେବାକୁ ଆସିଛି।
ଆଜ୍ଞା ନେବାକୁ ଆସିଛ ନା ମୋ ପ୍ରାଣ ନେବାକୁ ଆସିଛ?
ରାଧେ, ପ୍ରାଣ ତ ଆମ ଦୁହିଁଙ୍କର ଅଭିନ୍ନ, କେବଳ ଏ ଶରୀର ଭିନ୍ନ। ଏ ବିଚ୍ଛେଦ ତ କେବଳ ଏହି ଶରୀରର।
କିନ୍ତୁ ବିଚ୍ଛେଦ ପରେ ମୋର ଯେ କି ଦଶା ହବ ସେ କଥାର ଚିନ୍ତା ନାହିଁ।
ଚିନ୍ତା ତ ରହିଛି, କିନ୍ତୁ ଯାହା ନିର୍ଦ୍ଧାରିତ ହୋଇସାରିଛି ସେ ଲୀଳା ତ ମୋତେ କରିବାକୁ ହିଁ ହେବ। ଯେଉଁ କାର୍ଯ୍ୟ କରିବାର ଦାୟିତ୍ୱ ନେଇଛି ସେ କର୍ତ୍ତବ୍ୟ ତ ମୋତେ ପୁରା କରିବାକୁ ହିଁ ପଡ଼ିବ। ସେ କଥା ତ ତୁମେ ଜାଣିଛ।
ହଁ, ଜାଣିଛି ଯେ ତମକୁ ତମ ଲୀଳା, ତମ କର୍ତ୍ତବ୍ୟ ରାଧାଠାରୁ ବି ଅଧିକ ପ୍ରିୟ। କିନ୍ତୁ ତମେ ଏକଥା ଜାଣିନ ଯେ ରାଧା ପାଇଁ ତମଠାରୁ ଆଉ ପ୍ରିୟ ବସ୍ତୁ କିଛି ବି ନାହିଁ। ତା ପାଇଁ ଆଉ କିଛି ବି ତ ହେଲେ ନାହିଁ। ରାଧାର ସମସ୍ତ କର୍ତ୍ତବ୍ୟ, ସମସ୍ତ କାର୍ଯ୍ୟ, ତାର ସବୁ ଆଶା ଆକାଂକ୍ଷା, ତାର ସବୁ ପୂଜା ଅର୍ଚ୍ଚନା ଏସବୁ କୃଷ୍ଣଙ୍କ ଚରଣରେ ହିଁ ତ ଅର୍ପିତ। ଆଜି ଏଇ ଚରଣକୁ ତମେ ମୋଠାରୁ ଦୂରକୁ ନେଇଯାଉଛ। ଯେମିତି ଯଜ୍ଞ ପରେ ଯଜ୍ଞ କୁଣ୍ଡରେ କେବଳ ଜଳି ଯାଇଥିବା କାଠର ପାଉଁଶ ହିଁ ରହିଯାଏ, ଠିକ୍ ସେମିତି ତମେ ଚାଲିଗଲା ପରେ ବୃନ୍ଦାବନରେ କେବଳ ରାଧାର ଭସ୍ମ ହିଁ ରହିଯିବ।
ସାଙ୍ଗରେ ତୁମର ପାରୁନାହିଁ ଯାଇ, ନ ପାରେ ରୋକି ତୁମକୁ। ତମେ ତ ଚାଲିଲ କର୍ତ୍ତବ୍ୟ ପଥରେ, ମୁଁ ଯିବି କୋ ଧାମକୁ। ହେ ଯୋଗେଶ୍ୱର ବିଦାୟ, ହେ ବଂଶୀଧର ବିଦାୟ। ବିକଳ ଚିତରେ ଆକୁଳ ହୃଦୟ ଦେଉଛି ତୁମକୁ ବିଦାୟ, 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 ପ୍ରିୟତମ ବିଦାୟ।
ଏବେ ଏଇଠୁ ଶ୍ରୀକୃଷ୍ଣଙ୍କ ଗାଥାରେ ଏକ ନୂତନ ମୋଡ଼ ଜନ୍ମ ନିଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମ ସଂସ୍ଥାପନ, ଯାହାକି ସେ ଗୀତାରେ କହିଛନ୍ତି। ଏବେ ସେ ଧର୍ମ ଏବଂ ଅଧର୍ମର ଶକ୍ତି ଭିତରେ ଯୁଦ୍ଧ କରେଇବେ। ଏହି ଯୁଦ୍ଧରେ ସେ ଅର୍ଜୁନ ଏବଂ ଯୁଧିଷ୍ଠିରଙ୍କ ଭଳି ନିଜର ପ୍ରିୟ ଭକ୍ତଙ୍କୁ ଯୁଦ୍ଧରେ ଜିତେଇବେ ଆଉ ରକ୍ଷା ବି କରିବେ। ଆଉ ଏଇ ମହାଯୁଦ୍ଧର ଯୁଦ୍ଧ କ୍ଷେତ୍ରର ମଧ୍ୟଭାଗରେ ଦଣ୍ଡାୟମାନ ହୋଇ ଅର୍ଜୁନଙ୍କୁ ଗୀତାର ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରିବାକୁ ହବ, ଯାହା ଯୁଗ ଯୁଗ ପର୍ଯ୍ୟନ୍ତ ମାନବ ଜାତିକୁ ମାର୍ଗଦର୍ଶନ କରାଇବ। ୟଦା ୟଦା ହି ଧର୍ମସ୍ୟ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହମ୍।
ଯେତେବେଳେ ଜଗତେ ଧର୍ମର ହାନି ହୋଇଛି ଏ ଭାରତେ, କରିବାକୁ ପାପ ନାଶ ସେ ଓହ୍ଲାନ୍ତି ଏଇ ମରତେ।
ଆପଣ କିଏ? କିଏ ଆପଣ? କିଏ ଆପଣ?
ହେ ଅର୍ଜୁନ, ତମ ଉପରେ ଅନୁଗ୍ରହ କରି ମୁଁ ମୋର ଯୋଗଶକ୍ତିର ପ୍ରଭାବରେ, ମୋର ପରମ ତେଜରେ ଅନାଦି ଏବଂ ଅନନ୍ତ ରୂପର ଦର୍ଶନ ତମକୁ ଦେଖେଇ ସାରିଛି। ଇଏ ଯେଉଁ ଅସୀମ ରୂପ, ବିରାଟ ଆକାର ତମେ ଦେଖିପାରୁଛ, ତମ ପୂର୍ବରୁ ମୁଁ ଆଉ କାହାରିକୁ ଦେଖେଇନି।
ଏହି ଗୀତା ମାଧ୍ୟମରେ ସେ କର୍ମଯୋଗର ସେଇ ଗୂଢ଼ ରହସ୍ୟ ବି ଉପସ୍ଥାପନା କରିବେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏହା ହିଁ କର୍ମଯୋଗର ସେହି ଗୂଢ଼ ମନ୍ତ୍ର ଅଟେ, ଯାହାଦ୍ୱାରା ମଣିଷ ନିଜ ଜୀବନ ଏବଂ ନିଜର ମୃତ୍ୟୁ ଦୁହିଁଙ୍କୁ ହିଁ ସୁନ୍ଦରମୟ କରିପାରିବ। ସେ କର୍ମର ବ୍ୟାଖ୍ୟା କରିବେ, ଭକ୍ତିର ବ୍ୟାଖ୍ୟା କରିବେ। ସେ କହିବେ ଯେ ଭକ୍ତି କେମିତି ଶେଷରେ ମଣିଷକୁ ଭଗବାନଙ୍କ ପାଖକୁ ନେଇଯାଏ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ।
ହେ ଅର୍ଜୁନ, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ୍ୟତେ।
ସବୁ ଧର୍ମ ଆଉ ପୁଣ୍ୟ ଭୁଲି ତୁ କେବଳ ମୋ ଶରଣକୁ ଆସିଯା। ସବୁ ପାପରୁ ମୁକ୍ତି ମୁଁ ଦେବି, ଶୋକ ନ କରି କର ଭକ୍ତିରେ ପୂଜା। ଶୋକ ନ କରି କର ଭକ୍ତିରେ ପୂଜା। ଧର୍ମ ଧର୍ମର ଭେଦ ନ ଦେଖି
ଚରଣ ତାଙ୍କର ସଦା କରିବା ପୂଜା, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏ କଥା ଭକ୍ତି ଏବଂ ପ୍ରେମର କଥା। ପ୍ରେମ ଏ ସଂସାର ପାଇଁ ଆଜି ନିହାତି ଜରୁରୀ। ହିଂସା ଏବଂ ଘୃଣାର ଅଗ୍ନିରେ ଜଳିଯାଉଥିବା ପ୍ରାଣୀ ମଣିଷ ଭକ୍ତିର ଏହି ପ୍ରେମ ରସର ସୁଧାରେ ସ୍ନାନ କରି ଶାନ୍ତି ପ୍ରାପ୍ତ କରୁ ଏବଂ ଏ ପ୍ରସ୍ତୁତି ମାନବ ସମାଜ ପାଇଁ କଲ୍ୟାଣକାରୀ ହଉ, ଏହା ହିଁ ମୋର ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରାର୍ଥନା।
ଶ୍ରୀମଦ୍ ଭାଗବତର ଏ ଦିବ୍ୟ କଥା ଯାହାକି ନାରଦ ସନତ କୁମାରଙ୍କ ମୁହଁରୁ ଶୁଣିଥିଲେ, ସେହି ଅମର କୃଷ୍ଣ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଂସାରିକମାନଙ୍କ କଲ୍ୟାଣ ନିମିତ୍ତ ଋଷି ସୁର ପୁଣି ନୈମିଷାରଣ୍ୟରେ ଏକତ୍ରିତ ହୋଇଥିବା ସନକାଦି ଋଷିମାନଙ୍କୁ ମଧ୍ୟ କହିଥିଲେ। ଶ୍ରୀମଦ୍ ଭାଗବତର ଏହି କଥା ମୁଁ କଳିଯୁଗର ପ୍ରାରମ୍ଭରେ ସ୍ୱୟଂ ମହାମୁନି ସୁରଙ୍କ ମୁଖରୁ ସେତେବେଳେ ଶୁଣିଥିଲି, ଯେତେବେଳେ ସେ ରାଜା ପରୀକ୍ଷିତଙ୍କୁ ଏ କଥା କେବଳ ଏକ ସପ୍ତାହ ମଧ୍ୟରେ ସେତେବେଳେ କହିଥିଲେ, ଯେତେବେଳେ ଜଣେ ଋଷିକୁମାରଙ୍କର ଶାପ୍ୟବଶତଃ ରାଜା ପରୀକ୍ଷିତଙ୍କର ମୃତ୍ୟୁ କେବଳ 7 ଦିନ ବାକି ଥିଲା।
ହେ ପରମ ପୂଜ୍ୟ, ରାଜା ପରୀକ୍ଷିତ ବଡ଼ ଧର୍ମାତ୍ମା ରାଜା ଥିଲେ। ସେ ମହାପ୍ରତାପୀ ପାଣ୍ଡବଙ୍କ ପୌତ୍ର ତଥା ବୀର ଅଭିମନ୍ୟୁଙ୍କର ପୁତ୍ର ଥିଲେ। ଆଉ ଏଭଳି ପୁଣ୍ୟାତ୍ମା ରାଜାଙ୍କୁ କେଉଁ ଋଷିକୁମାର କାହିଁକି ଶାପ୍ୟ ଦେଲେ?
ଶନିକ ଦେଲେ, ଯଦି ଏହା ହିଁ କାଳର ବିଧାନ ଯେ ପରୀକ୍ଷିତଙ୍କ ଭଳି ଜଣେ ଧର୍ମପରାୟଣ ଏବଂ ପ୍ରତାପୀ ରାଜାଙ୍କୁ ଜଣେ ବାଳକର ଶାପ୍ୟର ଦଣ୍ଡ ଭୋଗିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ପରୀକ୍ଷିତଙ୍କୁ ଅଭିଶାପ ମିଳିଲା, ସେତେବେଳକୁ ପୃଥିବୀରେ କଳିଯୁଗ ପଦାର୍ପଣ କରିସାରିଥିଲା। ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟଲୋକରେ ତାଙ୍କର ଲୀଳା ସମାପ୍ତ କରିସାରିଥିଲେ। ତାଙ୍କ ପରେ ପାଣ୍ଡବମାନେ ସଂସାର ପ୍ରତି ବିମୁଖ ହୋଇ ସେମାନଙ୍କ ପୌତ୍ର ପରୀକ୍ଷିତଙ୍କୁ ରାଜ୍ୟ ସମର୍ପଣ କରି ସ୍ୱୟଂ ହିମାଳୟକୁ ଚାଲିଗଲେ। ଆଉ କଳିଯୁଗ ନୀରବରେ ଗୋଟାଏ ଚୋର ଭଳି ମର୍ତ୍ତ୍ୟଲୋକରେ ପ୍ରବେଶ କରିସାରିଥିଲା। ଦିନେ ଶିକାର ଖୋଜି ଖୋଜି ପରୀକ୍ଷିତ ଜଙ୍ଗଲରେ ପହଞ୍ଚିଲେ।
ଏଭଳି ଭାବେ ମୋର ପଥରୋଧ କରୁଛ, କିଏ ତମେ?
ମହାରାଜ ପରୀକ୍ଷିତ, ମୁଁ କଳିଯୁଗ, ଆଉ କାଳର ଆଜ୍ଞାରେ ଏ ପୃଥିବୀରେ ମୁଁ ଅବତୀର୍ଣ୍ଣ ହୋଇଛି। ଏବେ ମୁଁ ଆପଣଙ୍କ ରାଜ୍ୟରେ ପ୍ରବେଶ କରିବି।
ତମର ଏ ଧୃଷ୍ଟତା, ତମର ଏତେ ସାହସ ଯେ ପାଣ୍ଡବ ବଂଶୀୟ ପରୀକ୍ଷିତ ଥାଉଁ ଥାଉଁ ତମେ ମୋ ରାଜ୍ୟରେ ଅବତୀର୍ଣ୍ଣ ହେବ? ଏ ସୃଷ୍ଟିରୁ ଧର୍ମନାଶ କରିବାକୁ ଚାହୁଁଛ? ତା ପୂର୍ବରୁ ମୁଁ ତମକୁ ନାଶ କରିଦେବି।
ରାଜନ, ପ୍ରକୃତିର ନିୟମ ଅଟଳ। ସମୟର ଗତି କାହାରି ତୀରରେ ଅଟକି ଯାଇନଥାଏ। ଯେମିତି ସତ୍ୟ ଯୁଗ ପରେ ତ୍ରେତୟା ଯୁଗ, ପୁଣି ତ୍ରେତୟା ଯୁଗ ପରେ ଯେଉଁଭଳି ଦ୍ୱାପର ଯୁଗର ଆଗମନକୁ କେହି ଅଟକାଇ ପାରିଲେନି, ଠିକ୍ ସେମିତି ଦ୍ୱାପର ଯୁଗ ପରେ କଳିଯୁଗର ଆଗମନ ନିଶ୍ଚିତ ହେବ। ସେଥିପାଇଁ ପଣ୍ଡିତମାନେ ସମୟ ସହିତ ଲଢ଼େଇ କରନ୍ତିନି।
ଯଦି ବି କଳିଯୁଗ ଆଗମନର ସମୟ ହେଇଯାଇଛି, ତେବେ ବି ରାଜା ପରୀକ୍ଷିତଙ୍କର ଉପସ୍ଥିତିରେ ତାର ଆଗମନ ହେଇପାରିବନି।
ଯଦି ପରୀକ୍ଷିତଙ୍କର ଉପସ୍ଥିତି ସମୟର ଗତିରେ ବାଧା ଉପୁଜାଏ, ତେବେ ସମ୍ଭବ ହୁଏତ ପରୀକ୍ଷିତଙ୍କର ଚାଲିଯିବାର ସମୟ ଉପନୀତ।
ସେ କଥା ବିଧାତାଙ୍କୁ ଜଣା, କିନ୍ତୁ ବୀରପୁରୁଷ ମୃତ୍ୟୁର ଭୟରେ ନିଜର ପ୍ରତିଜ୍ଞାକୁ ତ୍ୟାଗ କରନ୍ତିନି। ତେଣୁ ହେ କଳିଯୁଗ, ତମେ ମୋ ରାଜ୍ୟର ସୀମାର ବାହାରକୁ ବାହାରି ଯାଅ।
ରାଜନ, ସମୟ ତ ସାର୍ବଭୌମ, ସେ କୌଣସି ସୀମାରେ ଆବଦ୍ଧ ନୁହଁ।
ହବାକୁ ପଡିବ। ମୋର ବ୍ରହ୍ମାବର୍ତ୍ତ ଧର୍ମ ଏବଂ ସତ୍ୟର ନିବାସ ସ୍ଥାନ ଇଏ। ଏ ବ୍ରହ୍ମାବର୍ତ୍ତରୁ ତମକୁ ବାହାରେ ରହିବାକୁ ପଡିବ, ନହେଲେ ବିଧାତା ଆଜି ଦେଖିନେବେ ଯେ ମହାରଥୀ ଅର୍ଜୁନଙ୍କ ପୌତ୍ର, ଯାହାର ରକ୍ଷା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗର୍ଭରେ କରିଥିଲେ, ତା ବାଣରେ ଏତେ ଶକ୍ତି ରହିଛି ଯେ ସେ କଳିଯୁଗକୁ ସମୂଳ ନାଶ କରିଦେଇ ପାରିବ।
ରାଜନ, ଆପଣଙ୍କ ପ୍ରତିଜ୍ଞା ରହିଯାଉ ଆଉ ପ୍ରକୃତିର ନିୟମ ବି ନ ଭାଙ୍ଗୁ, ସେଥିପାଇଁ ମୁଁ ଆପଣଙ୍କ ଜୀବନ କାଳ ପର୍ଯ୍ୟନ୍ତ ମୁଁ ମୋ ନିଜର ସୀମା ଭିତରେ ରହିବାକୁ ସ୍ୱୀକାର କରୁଛି। ରାଜନ, ମୁଁ ଆପଣଙ୍କ ଶରଣାପନ୍ନ ହୋଇଛି, ଆଉ ଶରଣାପନ୍ନକୁ ସୁରକ୍ଷା ପ୍ରଦାନ କରିବା ଆପଣଙ୍କ ଧର୍ମ। ସେଥିପାଇଁ ମୋତେ ଏମିତି ସ୍ଥାନ ଦିଅନ୍ତୁ ଯୋଉଠି ମୁଁ ରହିପାରିବି।
ତମେ ପାଣ୍ଡବ ବଂଶୀୟ ରାଜାଙ୍କୁ ଶରଣ ମାଗିଛ, ମୁଁ ତମକୁ ରହିବା ପାଇଁ ସ୍ଥାନ ନିଶ୍ଚିତ ଦେବି। କିନ୍ତୁ ତମେ ଅଧର୍ମର ସହାୟକ, ସେଥିପାଇଁ ମୁଁ ତୁମକୁ କେବଳ ଚାରୋଟି ସ୍ଥାନରେ ରହିବାର ଅନୁମତି ପ୍ରଦାନ କରୁଛି। ଯେଉଁଠି ଜୁଆ ଖେଳ ହେଉଥିବ, ଯେଉଁଠି ମଦ୍ୟପାନ ହେଉଥିବ, ଯେଉଁଠି ପରସ୍ତ୍ରୀ ସଙ୍ଗ ଥିବ, ଆଉ ଯେଉଁଠି ହିଂସା ହେଉଥିବ। ଏହି ସ୍ଥାନମାନଙ୍କରେ ସର୍ବଦା ଅସତ୍ୟ, ମତ୍ତ, କାମ ଆଉ ନିର୍ଦ୍ଦୟ ଭାବ ଏଇ ଚାରି ଅଧର୍ମ ନିବାସ କରିଥାନ୍ତି। ତେଣୁ ତମେ ସେଇଠି ରୁହ।
ପ୍ରଭୁ, ଏ ଚାରୋଟି ସ୍ଥାନ ତ ନିହାତି ଛୋଟ, ତେଣୁ ମୋତେ ଅନ୍ୟ କୌଣସି ସ୍ଥାନ ଦିଅନ୍ତୁ।
ଭଲ କଥା, ଯେହେତୁ ଧନରେ ରଜଗୁଣ ରହିଛି, ତେଣୁ ତମେ ସୁନାରେ ବି ରହିପାର।
ଯାହା ଆଜ୍ଞା ପ୍ରଭୁ।
ମହାରାଜାଙ୍କର ମସ୍ତକରେ ସୁନାର ମୁକୁଟ ଥିଲା, ତେଣୁ ସେ ମସ୍ତକରେ ରହିଲା। ସେଇଠି ବସି ସେ ହସିବାକୁ ଲାଗିଲା। ସେଦିନ ପରୀକ୍ଷିତ ଶିକାର ଅନ୍ୱେଷଣରେ ବହୁତ ବୁଲିଲେ। ଭୋକ ଆଉ ଶୋଷରେ ତାଙ୍କର ଅବସ୍ଥା ଶୋଚନୀୟ ଥିଲା। ସନ୍ଧ୍ୟା ସମୟରେ ଦୁର୍ବଳ ଅବସ୍ଥାରେ ସେ ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷି ସେ ସମୟରେ ସମାଧିରେ ବ୍ରହ୍ମଲୀନ ଥିଲେ।
ମତେ ଶୋଷ ଲାଗୁଛି, ମୋର ପାଣି ଦରକାର। ଏଠି କଣ ଆଉ କେହି ନାହାନ୍ତି ନା କଣ? ଆପଣଙ୍କୁ ଶୁଭୁଛି ନା ନାହିଁ? ମୁଁ ରାଜା ପରୀକ୍ଷିତ କହୁଛି, ମତେ ଶୋଷ ଲାଗୁଛି, ମୋର ପାଣି ଦରକାର। ହେ ଋଷି, ଆପଣ କଣ ଶୁଣି ପାରୁନାହାନ୍ତି?
ଋଷି ସେ ସମୟରେ ସମାଧିରେ ବ୍ରହ୍ମଲୀନ ଥିଲେ। ରାଜା ଦୁଇ ତିନି ଥର ପାଣି ମାଗିଲେ, କିନ୍ତୁ ଋଷିଙ୍କର ସମାଧି ଭାଙ୍ଗିଲାନି। ରାଜମୁକୁଟରେ ବସିଥିବା କଳିଯୁଗର ପ୍ରେରଣାରେ ତାଙ୍କର ସାତ୍ତ୍ୱିକ ବୁଦ୍ଧି ଭ୍ରଷ୍ଟ ହୋଇଗଲା।
ଇଏ ଜଣେ ପ୍ରବଞ୍ଚକ, ମିଛିମିଛିକା ସମାଧି ରଚନା କରି ନିଜର ପ୍ରଭାବ ଜାହିର କରିବାକୁ ଚାହୁଁଛି। ରାଜାଙ୍କର ସ୍ୱାଗତ ନାହିଁ, ଆସନ ନାହିଁ, ପାଣି ବି ଟିକିଏ ନାହିଁ। ଏଇ ମୁହୂର୍ତ୍ତରେ ଦୁଷ୍ଟକୁ ବଧ କରିବା ଉଚିତ।
ଅବଶ୍ୟ ଇଏ ଦଣ୍ଡ ପାଇବାର ଯୋଗ୍ୟ।
କିନ୍ତୁ ରାଜା ତାଙ୍କର ସୁସଂସ୍କାର ବଶତଃ ନିଜେ ନିଜକୁ ସେ ପାପରୁ କ୍ଷାନ୍ତ କଲେ। କ୍ରୋଧବଶତଃ ସେ ଏକ ମରିଯାଇଥିବା ସାପକୁ ମହର୍ଷି ଶମୀକଙ୍କ ବେକରେ ପକେଇଦେଲେ।
ପୁତ୍ର ଶୃଙ୍ଗୀ ଜଣେ ତେଜସ୍ୱୀ ବାଳକ ଥିଲେ। ସେ ସେତେବେଳେ ନଦୀରେ ସ୍ନାନ କରୁଥିଲେ। ସେଠାକୁ ଅନ୍ୟ ଋଷିକୁମାରମାନେ ଯାଇ ତାଙ୍କୁ ସମଗ୍ର ବୃତ୍ତାନ୍ତ କହିଲେ ଯେ କେଉଁଭଳି ଜଣେ ରାଜା ତାଙ୍କ ପିତାଙ୍କୁ ତିରସ୍କାର କରିଛନ୍ତି। ସେମାନଙ୍କ କଥା ଶୁଣି ସେ କ୍ରୋଧରେ ପାଗଳ ହୋଇଗଲେ। ଆଉ ସେଇ ମୁହୂର୍ତ୍ତରେ ନଦୀ ଜଳକୁ ଅଞ୍ଜଳିରେ ଭରି ସେ ରାଜାଙ୍କୁ ଅଭିଶାପ ଦେଲେ।
ଯେଉଁ ଅଭିମାନୀ ଏବଂ ମୂର୍ଖ ରାଜା ମୋର ମହାନ ପିତାଙ୍କର ଏଭଳି ଘୋର ଅପମାନ କରିଛି, ସେ ମହାପାପୀ ଆଜିଠାରୁ 7 ଦିନ ମଧ୍ୟରେ ତକ୍ଷକ ନାଗର ଦଂଶନରେ ତାର ପ୍ରଚଣ୍ଡ ବିଷାଗ୍ନିରେ ପ୍ରଜ୍ୱଳିତ ହୋଇ ଭସ୍ମ ହେଇଯିବ। ଏ ମୋର ଅଭିଶାପ। ଏ ପୃଥିବୀରେ ମୋର ଏଇ ଅଭିଶାପକୁ କେହି ଟାଳି ପାରିବେନି। ଯା, ଭସ୍ମ ହେଇଯା।
ମୋ ସହିତ ଏଭଳି କାର୍ଯ୍ୟ କିଏ କରିଛି?
ଗୁରୁଦେବ, ଜଣେ ରାଜା ଆସିଥିଲେ।
ଜଣେ ରାଜା?
ହଁ, ଜଣେ ଗର୍ବୀ, ନିଷ୍ଠୁର ଏବଂ ମହାପାପୀ ରାଜା ଏ ଦୁଷ୍କର୍ମ କରିଛି, କିନ୍ତୁ ସେ ଏହାର ଦଣ୍ଡ ଅବଶ୍ୟ ଭୋଗିବ। ମୁଁ ତାଙ୍କୁ ଭୟଙ୍କର ଅଭିଶାପ ଦେଇଛି।
ଅଭିଶାପ?
ହଁ ପିତାଶ୍ରୀ, ଆପଣଙ୍କର ଯିଏ ଅପମାନ କରିବ ସେ ତା ପାପର ଦଣ୍ଡ ଅବଶ୍ୟ ଭୋଗିବ। ତକ୍ଷକ ନାଗର ଦଂଶନରେ ଯେଉଁ ଭୟଙ୍କର ଜ୍ୱାଳା ହୋଇଥାଏ, ଆଜିଠାରୁ 7 ଦିନ ମଧ୍ୟରେ ସେଇ ଜ୍ୱାଳା ଯନ୍ତ୍ରଣାରେ ସେ ପାପୀ ଭସ୍ମ ହେଇଯିବ।
ତୁ ଜାଣିଛୁ ସେ କିଏ?
ନା।
ନ ଜାଣିକି ଦଣ୍ଡ ଦେଇଦେଲୁ। ବତ୍ସ, ତୁ ବଡ଼ ଅନର୍ଥ କରିଦେଲୁ। ଜଣେ ମହାନ ଯଶସ୍ୱୀ ଧର୍ମ ଅନୁଗାମୀ ସମ୍ରାଟକୁ ଗୋଟେ ଛୋଟ ଭୁଲ ପାଇଁ ଏତେ ଭୟଙ୍କର ଅଭିଶାପ ଦେଇଦେଲୁ। ସେ ପରମ ଭକ୍ତ, ଗୋ ଏବଂ ବ୍ରାହ୍ମଣଙ୍କ ରକ୍ଷାକର୍ତ୍ତା, ନିଜର ପ୍ରଜାଙ୍କୁ ସନ୍ତାନ ଭଳି ପାଳନ କରୁଥିବା ଏମିତି ଜଣେ ରାଜଶ୍ରୀ, ଯାହାଙ୍କ ସମ୍ମାନ ଦେବତାମାନେ ବି କରିଥାନ୍ତି। ମୂର୍ଖ ବାଳକ, ଏମିତି ରାଜା ନ ରହିଲେ ସଂସାରରେ ଯେଉଁ ଅରାଜକତା ବ୍ୟାପିବ, ବୈଦିକ ଆର୍ଯ୍ୟ ଧର୍ମର ଲୋପ ହେଇଯିବ, ଲୋକ ବର୍ଣ୍ଣଶଙ୍କର ହେଇଯିବେ। ଏ ପାପରେ ତୋର ବି ଭାଗ ରହିଛି ବୋଲି ବିଚାର ହବ। ତୁ ଏସବୁ ଚିନ୍ତା ନ କରି ଅଭିଶାପ ଦେଇ ପ୍ରମାଣ କରିଦେଲୁ ଯେ ଅପରିପକ୍ୱଙ୍କୁ ଅଧିକ ଶକ୍ତି ଦେବା ଅନୁଚିତ।
କୃଷ୍ଣ